ଜଗନ୍ନାଥ କଲୋନୀ ସାକ୍ଷୀପଡ଼ା ରାସ୍ତା ବନ୍ଦ କଲା ପ୍ରଶାସନ। ଛାତ୍ରଛାତ୍ରୀମାନଙ୍କ ପାଇଁ ସୃଷ୍ଟି ହେଲା ଗମନାଗମନ ଅସୁବିଧା। ମହାନଗର ନିଗମ ଅନ୍ତର୍ଗତ ସେନ୍ ପାର୍କର ହେବ ନବକଳେବର। ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କଲା ମହାନଗର ନିଗମ। ଅର୍ଜୁନ ସ୍ନାତକ ମହାବିଦ୍ୟାଳୟରେ ମିଶନ ସାହସୀ ତାଲିମ ଶିବିର ଅନୁଷ୍ଠିତ। ରାଣୀ ଲକ୍ଷ୍ମୀବାଈଙ୍କ ଜୟନ୍ତୀରେ ନାରୀ ସଶକ୍ତିକରଣକୁ ନେଇ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ରେଢ଼ାଖୋଲ ଭୀମଭୋଇ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କ୍ଷୀର ବିକାଳିଙ୍କ ଦୁଇ ଗୋଡ଼ କଟି ଗୁରୁତର ଆହତ। ସ୍ଥାନୀୟ ଲୋକଙ୍କ ରାସ୍ତାରୋକ ନେଇ ବଢ଼ିଲା ଉତ୍ତେଜନା। କହ୍ଲେଇପାଲିରେ ବନ ଓ ବନ୍ୟପ୍ରାଣୀ ସୁରକ୍ଷା ଶିବିର ଅନୁଷ୍ଠିତ। ବୃକ୍ଷରୋପଣ, ପରିବେଶ ସନ୍ତୁଳନ ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କଲେ ବିଶେଷଜ୍ଞ। ଗୋବିନ୍ଦପୁର ପୋଲିସର ଧରପକଡ଼, ତିନି ୱାରେଣ୍ଟି ଗିରଫ। ଗଡ଼ପୋଷ ଓ ନୁନିଆମୁଣ୍ଡାରୁ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।